ନମସ୍କାର। ସମସ୍ତ ଦର୍ଶକ ଓ ଶ୍ରୋତା ବନ୍ଧୁମାନଙ୍କୁ ମୋର ହୃଦୟରୁ ଶୁଭେଚ୍ଛା ଓ ଶୁଭକାମନା ଓ ଅଭିନନ୍ଦନ ଜଣାଉଛି। ଆଜି ପବିତ୍ର ଗୁରୁ ଦିବସ। ଏହି ଗୁରୁ ଦିବସରେ ସମସ୍ତଙ୍କୁ ମୁଁ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି। ମୁଁ ଆପଣଙ୍କର ଅତି ପ୍ରିୟ ମୋନାଲିସା ପ୍ରିୟଦର୍ଶିନୀ ନନ୍ଦ ଆପଣଙ୍କ ପାଇଁ ନେଇ ଆସିଛି ଏକ ସୁନ୍ଦର କବିତା ଗୁରୁଙ୍କ ଉପରେ। ମୋର କବିତାର ଶୀର୍ଷକ ହେଲା ଚଲାଅ ହେ ଗୁରୁ। ଆସନ୍ତୁ ଶୁଣିବା। ଚଲାଅ ହେ ଗୁରୁ ସତ୍ୟ ପଥେ ମୋତେ, ନୀତିରୁ ନନିଅ ଅନୀତିର ପଥେ, ନୀତିରୁ ନନିଅ ଅନୀତିର ପଥେ। ସହାୟ ହୁଅ ହେ ବିପଦେ ଆପଦେ, ଏତିକି ମିନତି କରେ ତୁମ ପାଦେ, ଏତିକି ମିନତି କରେ ତୁମ ପାଦେ। ସଂସ୍କାର ରହିତ ହେଉ ଆମେ ଯେବେ, ସଠିକ ପଥ ଦେଖାଅ କହୁଅଛୁ ଗର୍ବେ, ସଠିକ ପଥ ଦେଖାଅ କହୁଅଛୁ ଗର୍ବେ। ଆମ ଭବିଷ୍ୟତ ତୁମରି ହସ୍ତରେ, ତୋଳି ନିଅ ଗୁରୁ ପବିତ୍ର କୋଳରେ, ତୋଳି ନିଅ ଗୁରୁ ପବିତ୍ର କୋଳରେ। ମାଟି ପିଣ୍ଡୁଳା ଯେ ଆମେ ସଭିଏଁ ତ, କୁମ୍ଭାର ସାଜି ହସ୍ତେ କର ଜୀବନ୍ତ, କୁମ୍ଭାର ସାଜି ହସ୍ତେ କର ଜୀବନ୍ତ। ବିଦ୍ୟାଳୟ ଅଟେ ଆମରି ମନ୍ଦିର, ପୂଜକ ହେ ଆମେ ତୁମେ ଯେ ଠାକୁର, ପୂଜକ ହେ ଆମେ ତୁମେ ଯେ ଠାକୁର। ଲୋଡ଼ା ନାହିଁ ଆମ ପୂଜା ବ୍ରତ ଓଷା, ଚଳନ୍ତି ପ୍ରତିମା ତୁମେ ଆମରି ଭରସା, ଚଳନ୍ତି ପ୍ରତିମା ତୁମେ ଆମରି ଭରସା। ସୃଷ୍ଟିର ନିୟମେ ତୁମେ ଶ୍ରେଷ୍ଠ ସ୍ରଷ୍ଟା, ତୁମ ପାଦେ ନଇଁ ଯାଏ ଆମରି ଏ ମଥା, ତୁମ ପାଦେ ନଇଁ ଯାଏ ଆମରି ଏ ମଥା। ଉତ୍ତଙ୍ଗ ଗିରି ଲଙ୍ଘିବୁ ତୁମ ଆଶିଷରେ, ଯୋଡୁଛୁ ହସ୍ତ ଗୁରୁ ତୁମ ପାଦ ତଳେ, ଯୋଡୁଛୁ ହସ୍ତ ଗୁରୁ ତୁମ ପାଦ ତଳେ। ଚଲାଅ ହେ ଗୁରୁ ସତ୍ୟ ପଥେ ମୋତେ, ନୀତିରୁ ନନିଅ ଅନୀତିର ପଥେ, ନୀତିରୁ ନନିଅ ଅନୀତିର ପଥେ। ଧନ୍ୟବାଦ, ନମସ୍କାର। ଯଦି ଆପଣଙ୍କୁ ଏହି କବିତାଟି ହୃଦୟକୁ ସ୍ପର୍ଶ କରିଛି, ଆପଣଙ୍କ ହୃଦୟକୁ, ତାହେଲେ ଆପଣ ଲାଇକ୍, କମେଣ୍ଟ ଓ ସବସ୍କ୍ରାଇବ୍ ଓ ସେୟାର କରିବାକୁ କେବେ ବି ଭୁଲିବେ ନାହିଁ।